ରାଜ୍ୟରେ ମହିଳା ଅସୁରକ୍ଷିତ। ଘରେ ପଶି ମହିଳାଙ୍କୁ ନିସ୍ତୁକ ମାଡ଼ ସହ ଅସଦାଚରଣ ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଜଣେ ବିଧବା ମହିଳାଙ୍କ ଘରେ ଗତ ରାତିରେ ୪ ଜଣ ଦୁର୍ବୃତ୍ତ ଖଣ୍ଡା ଧରି ପଶି ଆତଙ୍କ ଖେଳାଇଥିଲେ। ୨ ଜଣ ଦୁର୍ବୃତ୍ତ ମହିଳାଙ୍କୁ ଅସଦାଚରଣ କରିବା ସହ ଘୋଷାଡ଼ି ଘୋଷାଡ଼ି ପଦାକୁ ଆଣିଥିଲେ, ନିସ୍ତୁକ ମାଡ଼ ମାରିଥିଲେ। ୧୫ ମିନିଟ୍ ଧରି ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଦୁର୍ବୃତ୍ତମାନେ, ଯାହାର ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯାହାକୁ ଦେଖିଲେ ଦୁର୍ବୃତ୍ତଙ୍କ ନିଷ୍ଠୁରତା କେତେ ଯେ ତାହା ଜଣାପଡୁଛି। ଏ ସମ୍ପର୍କରେ ମହିଳା ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
9:38 ଆମେ ଏଠି ଖାଇ ବସିଥିଲୁ। ମୋ ଡାଇରେକ୍ଟ ଭିତରକୁ ଆସିଲେ। ମୋ ବୋଉକୁ ଏଇଠି ମୋ ବୋଉ ଠିଆ ହେଇଥିଲା, ଜଷ୍ଟ ହାତ ଧୋଇକି ଆସି ଠିଆ ହେଇଥିଲା। ତାପରେ ପୁରା ଘୋଷାରିକି ନେଇଗଲେ ବାହାରକୁ। ଘୋଷାରିକି ନେଇକି ବହୁତ ବାଡ଼େଇଲେ। ତାପରେ ତ ଯେଉଁଠି କାତି ଧରିକି ମୋତେ ହାଣିବାକୁ ଆସିଲେ, ମୋତେ ହାଣିଦେବେ ବୋଲି ମୋ ବୋଉ କହିଲା, ତୁ ଭିତରେ ପଶିଯା। ମୁଁ ତାପରେ କବାଟ ଦେଇଦେଲି।
କାତି ଆଣିଥିଲେ ଆଉ ଗୋଟେ ବାଡ଼ିଟେ ବି ଧରିଥିଲେ। ଆଉ ମୁଁ ତାଙ୍କ ହାତରେ ଆଉ କିଛି ଦେଖିନି। ସେତେବେଳେ ସେ ତ ମୋତେ ବାଡ଼ଉଛନ୍ତି ଜବରଦସ୍ତି, ଆଉ କିଛି କାରଣ ନାହିଁ, କିଛି ନାହିଁ, ଖାଲି ଆସିକି ଜବରଦସ୍ତି କହିଲେ, କୁଣ୍ଢେଇକି ଭିଡ଼ିକି ଧରିଲେ, ଲୁଗା ଫୁଗା ଚିରି ପକେଇଲେ। ମୋ ବୋହୂକୁ ଅସ୍ତ୍ର ଧରିବା ପାଇଁ ମୁଁ କିଆ ଧକ୍କା ମାରିକି ତାଙ୍କୁ ବାହାର କଲି। ସେତିକି ଭିତରେ ମୋତେ ଖାଲି ବାଡ଼େଇଲେ ବୁଲେଇ ବୁଲେଇ। ଆଉ ଜଣେ ଧଇଲା କାତିରେ, ଜଣେ ଧଇଲା ଆଉ ମୋତେ ଡେଣା ଜଣେ ଧଇଲା, ଆଉ ଜଣେ ଖାଲି ବାଡ଼େଇଲା। ହଁ, ଯାଇକି ଥାନା ଦେଇଛୁ, ଏପର୍ଯ୍ୟନ୍ତ କିଛି ଟେକଅପ୍ କରିନାହାନ୍ତି। କାଲି ରାତି ସଦର ଥାନା କାଲି ଯାଇକିରି 12:30 ଭିତରେ ଦେଇଛୁ, ସେ କହିଛନ୍ତି 24 ଘଣ୍ଟା ଭିତରେ। କ'ଣ ସାର୍, ମୁଁ ମରିଗଲେ ଆସିବେ?